Hallelujah, Hallelujah.
ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ପ୍ରିୟ ପ୍ରଭୁଙ୍କର ମଣ୍ଡଳୀକୁ, ଭାଇ ଭଉଣୀ ପ୍ରତ୍ୟେକଙ୍କୁ ସ୍ୱାଗତ, ଶୁଭେଚ୍ଛା, ପ୍ରେସଲ ଜ୍ଞାପନ କରୁଅଛି। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ରୂପେ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆମମାନଙ୍କୁ ଏହି ଅନୁଗ୍ରହ ସମୟ ଦେଇଅଛନ୍ତି, ଏଣୁ ପ୍ରଭୁଙ୍କ ନାମ ଧନ୍ୟ ହେଉ, ପ୍ରଭୁ ଗୌରବ ପାଆନ୍ତୁ। ଆଶା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ବାକ୍ୟ ଦ୍ୱାରା ନିଜକୁ ଦେଖିବା, ବାକ୍ୟ ଦ୍ୱାରା ନିଜର ସ୍ୱଭାବ ଚରିତ୍ରକୁ ଅଳ୍ପ ସମୟ ଆମେ ଦେଖିବା କି ବାକ୍ୟ ଦେଇ ପ୍ରଭୁ ଆମମାନଙ୍କର ସ୍ୱଭାବ ଚରିତ୍ର, ଆମମାନଙ୍କର ଆନ୍ତରିକ ବିଷୟକୁ କି ପ୍ରକାର ସଜାଡ଼ିବାକୁ ପଡ଼ିବ, କେମିତି ଆମମାନଙ୍କର ଜୀବନକୁ ତିଆରି କରିବାକୁ ପଡ଼ିବ, ଆମମାନଙ୍କର ଆନ୍ତରିକ ବିଷୟକୁ କେମିତି ପରିଷ୍କୃତ କରିବାକୁ ପଡ଼ିବ। ଏଣୁକରି ପରମେଶ୍ୱର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହନ୍ତି। ଯେଣୁ ଆସୁ ଆମେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆଜି ଅଳ୍ପ ସମୟ ବାକ୍ୟ ରୂପ ଦର୍ପଣରେ ନିଜକୁ ଦେଖିବା। ଆଉ ଯଦି ଆମମାନଙ୍କ ପାଖରେ କୌଣସି ପ୍ରକାର କଳୁଷିତର ଦାଗ ଅଛି, ପାପର ଦାଗ ଅଛି, ତ୍ରୁଟିର ଦାଗ ଅଛି, ତାହେଲେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ଏ ବାକ୍ୟ ରୂପୀ ଦର୍ପଣରେ ଦେଖିକି ଆମେ ଯେ ସଜାଡ଼ି ହେବା। ଏଣୁ ଆଜି ମୁଁ ଆପଣଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ। ଆଉ ବିଶେଷ କରି ପ୍ରସଙ୍ଗର ନାମ ହେଲା ପ୍ରକୃତ ଦର୍ପଣ। ପ୍ରକୃତ ଦର୍ପଣ। ପ୍ରଭୁଙ୍କର ଲୋକମାନେ, ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଜି ଆମ ସମସ୍ତଙ୍କ ଘରେ, ଆମ ସମସ୍ତଙ୍କ ପାଖରେ, ଆଜି ଆମ ସମସ୍ତଙ୍କ ହାତରେ ମଧ୍ୟ ଅଛି ଦର୍ପଣ ସଦୃଶ ମୋବାଇଲ। ଆମେ ମୋବାଇଲରେ ବି ଦେଖୁ। ପ୍ରତ୍ୟେକଙ୍କ ଘରେ ଡାଇନିଂ, ପ୍ରତ୍ୟେକଙ୍କ ଘରେ ନାଇକି କ'ଣ ଡ୍ରେସିଂ ଟେବୁଲ୍ ଅଛି, ଦର୍ପଣ ଅଛି। ଆମେ ସବୁବେଳେ ଚେହେରାକୁ ଦେଖୁ, ଆମେ ଚେହେରାକୁ ସଜାଡ଼ୁ, ଆମ ଶରୀରକୁ ଦେଖୁ, ଆମ ଶରୀରର କୌଣସି ଅଙ୍ଗରେ କେଉଁ ଦାଗ ଅଛି କି, କ'ଣ ଲାଗିଛି କି, ସବୁ ବିଷୟକୁ ନେଇକି ତନ ତନ କରିକି ଆମେ ପରୀକ୍ଷା କରୁ, ଆମେ ଦେଖୁ, ଆଉ ତହିଁର ନେଇକି କ'ଣ କରୁ, ଆମେ ସଜାଡ଼ି ହଉ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟ କେଉଁ ପ୍ରକାର ପ୍ରକୃତ ଦର୍ପଣରେ ଦେଖିବା ପାଇଁ କହୁଛି, ଏ ବିଷୟରେ ଅଳ୍ପ ସମୟ ଧ୍ୟାନ କରିବା। ଯାହା ଲେଖାଯାଇଛି ଯାକୁବ ପୁସ୍ତକ 1 ଅଧ୍ୟାୟ ତହିଁର 23 ପଦରେ, କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ଗୌରବ ପାଇଁ। ଏଠାରେ ଲେଖାଗଲା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ କହିଲେ ଆମେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଛୁ, କାର୍ଯ୍ୟରେ ଆଣୁନୁ। କେବଳ ବାକ୍ୟ ଶୁଣୁଛୁ, ସେ ବାକ୍ୟ ଆମ ଜୀବନ ଦେଇ କାର୍ଯ୍ୟରେ ପ୍ରକାଶିତ ହେଇପାରୁନାହିଁ। ତ ମୁଁ ଗୋଟିଏ ବିଷୟ କୁହେ ଯେ କେତେବେଳେ ଏ ବାକ୍ୟ ଆମ ଜୀବନରେ କାର୍ଯ୍ୟ ପ୍ରକାଶ ହେବ, କାର୍ଯ୍ୟ ଦ୍ୱାରା ଦେଖାଯିବ। ଆଜି ଆମର ଜୀବନର ଭୁଲକୁ, ଆମ ଜୀବନର ପାପକୁ, ଆମ ଜୀବନର ଦାଗକୁ ଆମେ କାହିଁକି ଦେଖିପାରୁନୁ, ଆମେ କାହିଁକି ଜାଣିପାରୁନୁ, ଆମେ କାହିଁକି ବାର ବାର ପାପର ଗର୍ତ୍ତରେ, ପାପର ବିଷୟରେ ଛନ୍ଦି ହେଇକି ଅଛୁ? କାରଣ ବାକ୍ୟ କୁହେ ଆମେ ବାକ୍ୟକୁ ପାଳନ କରୁନୁ। ଯଦି ବାକ୍ୟକୁ ପାଳନ କରିଥାନ୍ତୁ ତାହେଲେ ଆମ ଜୀବନର ଏ ଦାଗକୁ ଦେଖିପାରିଥାନ୍ତୁ। କାରଣ ସ୍ୱାଭାବିକ ଦର୍ପଣରେ ଯେତେବେଳେ ଆମେ ଦେଖିପାରୁଛୁ ନିଜର ଛବିକୁ, ନିଜର ସୌନ୍ଦର୍ଯ୍ୟତାକୁ, ନିଜର ଶରୀରର ଦାଗକୁ, ନିଜର ଶରୀରର କଳଙ୍କକୁ, କିନ୍ତୁ ଆମର ଆତ୍ମିକ ଜୀବନକୁ ପ୍ରଭୁଙ୍କର ଲୋକମାନେ ଆମେ କାହିଁକି ଦେଖିପାରୁନୁ? ଆମ ଆତ୍ମିକ ଜୀବନର ଦାଗ, ଆମ ଆତ୍ମିକ ଜୀବନର ପାପକୁ, ଆମର ଆତ୍ମିକ ଜୀବନର ଆନ୍ତରିକ ବିଷୟକୁ ନଷ୍ଟ କରୁଥିବା ବିଷୟ ପ୍ରତି ଆମେ କାହିଁକି ଦୃଷ୍ଟି କରିପାରୁନୁ? ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱରଙ୍କର ବାକ୍ୟ ପ୍ରକୃତ ଦର୍ପଣ ଅଟେ। ଈଶ୍ୱରଙ୍କର ବାକ୍ୟ ପ୍ରକୃତ ଦର୍ପଣ ଅଟେ। ଯେଉଁମାନେ ଏ ବାକ୍ୟକୁ ଦେଖନ୍ତି, ଯେଉଁମାନେ ବାକ୍ୟର ଦର୍ପଣରେ ଦେଖନ୍ତି, ସେମାନେ ନିଜର ଭୁଲକୁ, ନିଜର ଭୁଲର ଦାଗକୁ ଦେଖିପାରନ୍ତି, ପାପକୁ ଦେଖିପାରନ୍ତି, ନିଜର ଭୁଲର ବିଷୟକୁ ଦେଖିପାରନ୍ତି, କାର୍ଯ୍ୟକୁ ଦେଖିପାରନ୍ତି, କାମୁକତାକୁ ଦେଖିପାରନ୍ତି, ବ୍ୟଭିଚାରକୁ ଦେଖିପାରନ୍ତି, ନିଜର ଭୁଲର ପ୍ରତିଟି ତ୍ରୁଟି ବିଷୟକୁ ଦେଖିପାରନ୍ତି। କାରଣ ଏହା ପ୍ରକୃତ ଦର୍ପଣ ଅଟେ। ଯେ ଏଇ ଦର୍ପଣରେ ଦେଖେ, ତାର ଆନ୍ତରିକ ଲୁଚି ଚୁପି ଥିବା ଗୁପ୍ତ ବିଷୟ ମଧ୍ୟ ସେ ଦେଖିପାରେ, ସେ ଜାଣିପାରେ। ଏଣୁ ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ଏ ଆନ୍ତରିକ ଭିତରେ, ଏ ଆମର ଶରୀର ଭିତରେ ଯେଉଁ ପ୍ରକାର ଯେଉଁ ଯେଉଁ ସକଳ ବିଷୟ ଯାକ ଅଛି, ପାପର କାର୍ଯ୍ୟ ଅଛି, ପାପର ଭାବନା, ପାପର କଳ୍ପନା, ପାପର ଚିନ୍ତା, ପାପର କାର୍ଯ୍ୟ, ବ୍ୟଭିଚାରର ଆତ୍ମା, କାମୁକତାର ବିଷୟ, ଯେତିକି ଆମ ଶରୀର ଭିତରେ ଲୁଚି ଛୁପିକି ରହିକି କାର୍ଯ୍ୟ କରୁଛି, କାମ କରୁଛି, ଆମ ଦୃଷ୍ଟିରେ ଆମ ଆଖିରେ ଦେଖାଯାଉନାହିଁ। ଏ ସ୍ୱାଭାବିକ ଦର୍ପଣରେ ଆମେ ଦେଖିପାରୁନୁ। ଯଦି ଏ ଦେଖିଥାନ୍ତେ ଆମେ ସଜାଡ଼ି ହେଇଥାନ୍ତୁ। ଆଉ ବାହ୍ୟିକ ସ୍ୱାଭାବିକ ବାହ୍ୟିକ ବିଷୟକୁ ଆମେ ଦେଖୁଛୁ, ଆଉ ସ୍ୱାଭାବିକ ଦର୍ପଣରେ ଆମେ ବାହ୍ୟିକ ବିଷୟକୁ ଆମେ ସଜାଡ଼ି ହେଇପାରୁଛୁ, ସୌନ୍ଦର୍ଯ୍ୟକୁ ଦେଖିପାରୁଛୁ, ଦାଗକୁ ଦେଖିପାରୁଛୁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଆମର ଆନ୍ତରିକ ବିଷୟର ଦାଗକୁ କିଏ ଦେଖେ? ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ଆନ୍ତରିକ ବିଷୟରେ ଦାଗକୁ, ପାପକୁ, ଆବର୍ଜନା, ଭୁଲକୁ, ତ୍ରୁଟିକୁ ଦେଖିବା ନିହାତି ଦରକାର। ଏଣୁ ବାକ୍ୟ କୁହେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବାକ୍ୟକୁ ଦେଖନ୍ତି, ଏ ପ୍ରକୃତ ଦର୍ପଣକୁ ଯେଉଁମାନେ ଦେଖନ୍ତି, ସେମାନଙ୍କର କରୁଥିବା କାର୍ଯ୍ୟ ତାହାଙ୍କୁ ଦେଖାଯାଏ, କରୁଥିବା ପାପ ସେମାନେ ଦେଖିପାରନ୍ତି, ଜାଣିପାରନ୍ତି, ଓହୋ ଏଇଠାରେ ଦାଗ ଅଛି, ଏଇଟା ପାପ ଅଟେ, ଏଇଟା କାମୁକତା ଅଟେ, ସେ ଏଇଟା କରିବାର ନାହିଁ, ଏଇଟା ନ କରିବା ଦରକାର, ଏହା କଲେ ଜୀବନ ନଷ୍ଟ ହୁଏ, ଏହା କଲେ ଜୀବନ ଖରାପ ହେବ, ଏଇ ସମସ୍ତ ବିଷୟ ମୋ ଭିତରେ ଥାଇକି କାମ କରୁଅଛି, ଓହୋ ଏଇଟା ଭଲ ଜିନିଷ ନୁହଁ, ଏଇଟା ହୁଏତ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଶୁଷ୍କ କରିଦେବ, ଆଧ୍ୟାତ୍ମିକ ଜୀବନ ମାରିଦେବ, ଆଧ୍ୟାତ୍ମିକ ଜୀବନର ସବୁ କିଛି କେନା ହରଣ କରିନେବ, ସେମାନେ ଜାଣିପାରନ୍ତି। ଆଜି ପ୍ରିୟ ପ୍ରଭୁଙ୍କର ଲୋକମାନେ, ଅନେକ ଯୁବା ଯୁବତୀମାନେ, ପ୍ରିୟ ପ୍ରଭୁଙ୍କର ଖ୍ରୀଷ୍ଟିଆନ ଲୋକମାନେ ଆଜି ଆଧ୍ୟାତ୍ମିକ ଜୀବନରେ ନ ବଢ଼ିବାର କାରଣ କ'ଣ? ପାପ ଦିନ ପରେ ଦିନ ସେମାନେ ନିଜର ଭୁଲକୁ ଦେଖି ନ ପାରନ୍ତି। କାହିଁକି ଦେଖିପାରୁନାହାନ୍ତି? ମୁଖ୍ୟ ବିଷୟ ହେଲା ଏ ପ୍ରକୃତ ଦର୍ପଣକୁ ସେମାନେ ଦେଖୁନାହାନ୍ତି। ଯଦି ପ୍ରକୃତ ଦର୍ପଣ ଏଇଠି ରହିଥାନ୍ତା, ପ୍ରକୃତ ଦର୍ପଣକୁ ଦେଖିଥାନ୍ତେ, ତାହେଲେ ତାଙ୍କର ଦାଗକୁ ସେମାନେ ଦେଖିପାରିଥାନ୍ତେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣଙ୍କ ଗୁପ୍ତ ବିଷୟ, ଆପଣ ଗୁପ୍ତ ଗୁପ୍ତ ଜାଗାରେ ଲୁଚି ରହିଥିବା ଦାଗ ମଧ୍ୟ ପ୍ରକୃତ ଦର୍ପଣ ଆପଣଙ୍କୁ ଖୋଜିକି ବାହାର କରିକି ଦେବ। କାହିଁକି ଏ ଦର୍ପଣ ଦେଖାଇ ଦେବ କି ସେହି ଗୁପ୍ତ ସ୍ଥାନରେ ଦାଗ ଅଛି, ସେ ଗୁପ୍ତ ସ୍ଥାନରେ ସେଇ ବିଷୟ ଅଛି, ଦର୍ପଣ ଦେଖାଇଦେବ। ଏ ଜୀବିତ ବାକ୍ୟ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କର ପାପ ଠାରୁ ଧୋଇଦେବ, ଆମମାନଙ୍କର ଅପରାଧ ଠାରୁ ଧୋଇଦେବ, ସବୁ ବିଷୟ ପ୍ରକାଶ କରିଦେବ, ସବୁ ବିଷୟ ଆମକୁ ଦେଖାଇଦେବ ସ୍ପଷ୍ଟ ଭାବରେ। ଆଜି ବ୍ୟଭିଚାର କରିବା ଲୋକମାନେ କାହିଁକି ଦେଖିପାରୁନାହାନ୍ତି? ଆଜି କାମୁକତା କରିବା ଲୋକମାନେ କାହିଁକି ଦେଖିପାରୁନାହାନ୍ତି? ଆଜି ଲୁଚି ଚୁପିକି କଳା କାମ କରିବା ଲୋକମାନେ କାହିଁକି ଦେଖିପାରୁନାହାନ୍ତି? ଆଜି କାହିଁକି ଲୋକ ମଦୁଆମାନେ ଜାଣିପାରୁନାହାନ୍ତି, ଖଇନି ଗୁଟକା ଖାଉମାନେ ଜାଣିପାରୁନାହାନ୍ତି? କାରଣ ସେମାନେ ବାକ୍ୟର ଦର୍ପଣରେ ଦେଖୁନାହାନ୍ତି, ନାଇଁ ତ ଦେଖାଯାଇଥାନ୍ତା। ଆଜି ଅନେକ ଯୁବା ଯୁବତୀମାନେ ତାଙ୍କ ନିଜର ଗୁପ୍ତ କାର୍ଯ୍ୟ ବିଷୟରେ କାହିଁକି ଅଶୁଚିତାରେ, କାମୁକତାରେ, କାର୍ଯ୍ୟରେ ଲିପ୍ତ, ନିଜ ଶରୀରରେ ହୋଲି ପରି ରଙ୍ଗ ବୁଣି ହେଇକି ଖେଳୁଛନ୍ତି? ତାର ଅର୍ଥ ସେମାନେ ପ୍ରକୃତ ଦର୍ପଣ ମଧ୍ୟରେ ନାଇକି ଦେଖୁନାହାନ୍ତି, ସ୍ୱାଭାବିକ ଦର୍ପଣର ସୌନ୍ଦର୍ଯ୍ୟତାକୁ ସେମାନେ ଦେଖୁଛନ୍ତି। ଏଣୁ ବାକ୍ୟ କୁହେ ପ୍ରଭୁଙ୍କର ଲୋକମାନେ, ପ୍ରକୃତ ଦର୍ପଣ ଆପଣଙ୍କର ଆନ୍ତରିକ ବିଷୟରେ ରହିଥିବା ଗୁପ୍ତ ଦାଗ ଯାକ, ପାପ, ଦୋଷ, ତ୍ରୁଟି ବିଷୟକୁ ସମ୍ପୂର୍ଣ୍ଣ ଭାବେ ସ୍କାନିଂ କଲା ପରେ କି ଆପଣଙ୍କୁ ଦେଖାଇଦେବ। ଏଣୁ ପ୍ରଭୁଙ୍କର ଲୋକମାନେ, ଦାଉଦ ଗୋଟେ ବିଷୟ କହିଲେ, ଗୀତ ସଂହିତାରେ ଲେଖାଗଲା, ଗୀତ ସଂହିତା 119 ଅଧ୍ୟାୟ ତହିଁର 9 ପଦରେ ନା 11 ପଦରେ, ଆଜି ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଯୁବାପିଢ଼ିମାନଙ୍କ ଜୀବନରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ନଥିବା ସକାଶୁ ଏମାନଙ୍କର ଆନ୍ତରିକ ଗୁପ୍ତ ଦାଗକୁ ଦେଖିପାରୁନାହାନ୍ତି। ବାହ୍ୟିକ ଦର୍ପଣରେ ସେମାନେ ଆପଣାର ଫ୍ୟାସନ୍, ଆପଣାର ସୌନ୍ଦର୍ଯ୍ୟତାକୁ ସଜାଡ଼ୁଛନ୍ତି, ତିଆରି କରୁଛନ୍ତି, କିନ୍ତୁ ଆନ୍ତରିକ ବିଷୟ ମଧ୍ୟରେ କେତେ ଯେ ଆବର୍ଜନା ଯାଇକି ଜମି ଅଛି, ଦାଗ ଜମି ଅଛି, ପାପର ଦାଗ, ବ୍ୟଭିଚାରର ଦାଗ, କାମୁକତାର ଦାଗ, ଲୁଚି ଚୁପି କାର୍ଯ୍ୟ କରୁଥିବା ଏ ସମସ୍ତ ଉପଭୋଗ କରିବାର ଆବର୍ଜନା ଯାଇକି ଦାଗ ସଦୃଶ ଲାଗିଛି, ଆଜି ଦେଖିପାରୁନାହାନ୍ତି।
ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ। ଏଣୁ କହିଲେ ଗୋଟିଏ ବିଷୟ, ହଁ, ଗୀତ ସଂହିତା 119 ଅଧ୍ୟାୟରେ 11 ପଦରେ, ମୁଁ ଯେପରି ତୁମ ବିରୁଦ୍ଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଦେଖ, ଏଠାରେ କ'ଣ, ଯଦି ଈଶ୍ୱରଙ୍କର ଏ ପ୍ରକୃତ ଦର୍ପଣ ଆପଣଙ୍କ ନିକଟରେ ଅଛି, ତାହେଲେ ପାପର ଦାଗକୁ ଦେଖାଇଦେବ, ପାପ କରିପାରିବ ନାହିଁ। ଏଠି ଦାଉଦ କହୁଛନ୍ତି, ଈଶ୍ୱରଙ୍କର ବାକ୍ୟକୁ ମୋ ହୃଦୟରେ ରଖିଅଛି, ଯେପରି ମୁଁ ପାପ ନ କରିପାରିବି, ଯେପରି ମୁଁ କାମୁକତା କରିପାରିବି, ଯେପରି ବ୍ୟଭିଚାର କରିପାରିବି ନାହିଁ। କାହିଁକି ସେ ବାକ୍ୟ ତୁମକୁ ଦର୍ପଣ ସଦୃଶ ଦେଖାଇଦିଏ। ଆଜି ଖ୍ରୀଷ୍ଟିଆନ ମାନେ ପାପରେ ପତିତ ହେବା, ଅଧର୍ମରେ ପତିତ ହେବା, ବ୍ୟଭିଚାରରେ କାମ କରିବା, କୁକର୍ମ କରିବାର କାରଣ କ'ଣ ଅଟେ? କାହିଁକି ନା ସେମାନେ ସ୍ୱାଭାବିକ ଦର୍ପଣରେ ମୁହଁ ଦେଖାଉଛନ୍ତି, ଶରୀର ଦେଖାଉଛନ୍ତି, କିନ୍ତୁ ପ୍ରକୃତ ଦର୍ପଣରେ ଏ ହୃଦୟକୁ ଦେଖୁନାହାନ୍ତି, ଏ ଜୀବନକୁ ଦେଖୁନାହାନ୍ତି, ଏ ଚରିତ୍ରକୁ ଦେଖୁନାହାନ୍ତି, ସ୍ୱଭାବକୁ ଦେଖୁନାହାନ୍ତି। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନକେ, ପାପ ଠାରୁ, ବ୍ୟଭିଚାର ଠାରୁ, କାମୁକତା ଠାରୁ ଆମମାନଙ୍କ ଜୀବନର ଦାଗ ଦେଖିବା ନିମନ୍ତେ ହେଲେ ଏ ପ୍ରକୃତ ଈଶ୍ୱର ଏ ବାକ୍ୟ ରୂପୀ ପ୍ରକୃତ ଦର୍ପଣକୁ ଆମ ଜୀବନରେ ଆବଶ୍ୟକତା ଅଛି, ହୃଦୟରେ ରଖିବାକୁ ପଡ଼ିବ ଆରୁ ଏଇ ଦର୍ପଣରେ ଦେଖିବାକୁ ପଡ଼ିବ। ଏଣୁ ମୁଁ କହିବା ପାଇଁ ଯେ ପ୍ରଭୁଙ୍କର ଲୋକମାନେ, ଆଜି ଈଶ୍ୱରଙ୍କର ବାକ୍ୟ ଆମଙ୍କ କଥା କୁହନ୍ତୁ। ଯଦି ଆମଙ୍କ ଜୀବନରେ ଏଇ ପ୍ରକାର କାର୍ଯ୍ୟର ବିଷୟ ଅଛି, ଆମେ ଲିପ୍ତ ଅଟୁ ଆଉ ସେଇ କାର୍ଯ୍ୟ ଦ୍ୱାରା ଜୀବନଯାପନ କରୁଛୁ, ଈଶ୍ୱରଙ୍କର ବାକ୍ୟ କୁହେ, ଆସନ୍ତୁ ଥରେ ପ୍ରଭୁଙ୍କର ଏ ବାକ୍ୟ ରୂପୀ ଦର୍ପଣରେ ନିଜର ଜୀବନକୁ, ନିଜର ହୃଦୟକୁ ଦେଖିକି ଦେଖନ୍ତୁ, ସ୍କାନିଂ କରିକି ଦେଖନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଦାଗ ରହିଥିବା ଦାଗର ବିଷୟକୁ ଦେଖାଯିବ। ଆଉ ପ୍ରଭୁକୁ କୁହନ୍ତୁ, ପ୍ରଭୁ, ଏ ଦାଗ ଠାରୁ ମୋତେ ପରିଷ୍କାର କର। ପ୍ରଭୁ ନିଶ୍ଚିତ ଭାବରେ ପରିଷ୍କାର କରିବେ। ଏଣୁ ଆସୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, ଆମ ହୃଦୟ ପ୍ରଭୁଙ୍କୁ ଦେବା ଆଉ ସେଇ ବାକ୍ୟର ଦର୍ପଣରେ ଅଳ୍ପ ସମୟ ନିଜକୁ, ଆପଣ ଆନ୍ତରିକ ଆପଣା ବିଷୟକୁ ଦେଖିବା ନିମନ୍ତେ ପ୍ରଭୁଙ୍କ ପାଦ ତଳେ ସମର୍ପିତ ହେବା। ପ୍ରଭୁ ଅନୁଗ୍ରହ କରନ୍ତୁ, ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ହଁ, God bless you.